ଗୁରୁଦେବ, ଆପଣ ଏ କଥା ଜାଣି ସନ୍ତୁଷ୍ଟ ହେବେ ଯେ ମୁଁ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ମୁଁ ମୋର ସମସ୍ତ ଯୋଦ୍ଧାଙ୍କୁ ପୃଥିବୀରେ ହାହାକାର ସୃଷ୍ଟି କରିବାକୁ ଆଦେଶ ଦେଇଛି। ଏବେ ସମସ୍ତ ଦେବତାଙ୍କୁ ଶକ୍ତିହୀନ କରି ଇନ୍ଦ୍ରର ସାମ୍ରାଜ୍ୟ ଉପରେ ବି ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି। କୁହନ୍ତୁ ଗୁରୁଦେବ, ଏ କାର୍ଯ୍ୟର ସିଦ୍ଧି ନିମନ୍ତେ ଶକ୍ତି ସଞ୍ଚୟ କରିବାର ସାଧନା କଣ ଅଛି?
ରାଜନ, ସଂସାରରେ ଶକ୍ତି ପ୍ରାପ୍ତ ହେବା ପାଇଁ କେବଳ ଗୋଟିଏ ଉପାୟ ଅଛି, ତପ, ତପସ୍ୟା। କେବଳ ତପସ୍ୟା ହିଁ ସମସ୍ତ ଶକ୍ତିର ଉତ୍ତମ ଉପଚାର ଅଟେ। ଇନ୍ଦ୍ରଙ୍କଠୁ ନେଇ ସ୍ୱୟଂ ବ୍ରହ୍ମାଙ୍କ ଯାଏଁ ସମସ୍ତ ଦେବତା ତପସ୍ୟା ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହେଇଛନ୍ତି।
ତାହେଲେ ମୁଁ ବି ତପସ୍ୟା କରିବି। ଏମିତି ଘୋର ତପସ୍ୟା କରିବି ଯେମିତି କେହି ବି କେବେ କରିନଥିବ। ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ।